ଆକ୍ଚୁଆଲି ଷ୍ଟାର୍ଟିଂ ଘଟଣା ମାନେ ମୁଁ ଆକ୍ଚୁଆଲି ଆଜ ୟୁଜୁଆଲ ଗୋଟେ ଆକ୍ଟର ହେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତାଙ୍କ ହେଲ୍ପ ନେବାକୁ ଚାହୁଁଥିଲି, ସେଥିପାଇଁ ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି। ବଟ୍ ମୁଁ ଜାଣିନଥିଲି ଯେ ସେ ଏମିତି ମାନେ ଧୋକାବାଜ ଟାଇପ୍ର ବୋଲି। ଆଉ ଏମିତି ବି ମୁଁ ତାଙ୍କ ସେ ଯେହେତୁ ମୋତେ କହିଲେ ହଁ ଆକ୍ଟିଂରେ ପାର୍ଟିସିପେଟ୍ କରିବାକୁ ଦେବେ ବୋଲି, ସେଥିପାଇଁ ସେ ଯୁଆଡ଼େ ବି ଡାକନ୍ତି, ଯାହା ବି କରନ୍ତି, ମାନେ କରିବାକୁ କହନ୍ତି ତ ମୁଁ କରେ। ତ ମୁଁ ଜାଣିନଥିଲି ସେ ଏମିତି ଖରାପ ବିହେଭ୍ ବି କରନ୍ତି ବୋଲି। ମୁଁ ଯାହା ଶୁଣିବାକୁ ପାଇଛି, ଏମିତି ବି ସେ ମୋ ସହିତ ବି ଖରାପ ବିହେଭ୍ କରିବାକୁ ଟ୍ରାଏ କରିଛନ୍ତି। ମୋର ବି ଗୋଟେ ଇଚ୍ଛା ଥିଲା ନା ମୁଁ ଆକ୍ଟର ହେବା ପାଇଁ। ଆଉ ତ ସେତେବେଳେ ସେ ଯେତେବେଳେ ଏମିତି ସବୁ ବାଧ୍ୟ କରୁଥିଲେ, ସେମିତି ମାନେ ଖରାପ ବିହେଭ୍ କରୁଥିଲେ ମୋ ସହିତ। ଆଉ ତ ସେ ୱାନ୍ସ ଥରେ ମୋତେ ସେ ମୁନା ଯୋଉ ତାଙ୍କ ଘରକୁ ଡାକିଥିଲେ, ତାପରେ ସେଠି ମୋ ସହିତ ଖରାପ ବିହେଭ୍ କରିଥିଲେ। କିନ୍ତୁ ମୁଁ ସେଇଟାକୁ ଏତେ ପପୁଲାରିଟି କରିନି। ବଟ୍ ମୁଁ ଯେତିକି ଜାଣିବାକୁ ପାଇଛି, ସେଟ୍ରେ ବି ସେ ଲୋକଙ୍କ ସହିତ, ମାନେ ଯୋଉ ଆକ୍ଟର୍ସ ମାନଙ୍କ ସହିତ ଖରାପ ବିହେଭ୍ କରନ୍ତି। ଆଉ କିନ୍ତୁ ମୁଁ ତ ସେତିକି ଲେବୁଲର ନୁହେଁ କି ମୁଁ ସେ ତାଙ୍କ ସହିତ କିଛି ଟକ୍କର ଦେଇପାରିବି। ତ ଯଦି ମାନେ ସେ ଏବେ ଆସିଛନ୍ତି କି ହଁ ସେ ଖରାପ ବୋଲି, ତ ମୁଁ ନିହାତି କହିବି ସେ ଜଣେ ଖରାପ ଲୋକ ବୋଲି। ମାନେ ମୁଁ ତମକୁ ଆକ୍ଟିଂ ଦେବି, ଏଇ ସେଟ୍ରେ ତୁମକୁ ଆକ୍ଟ୍ରେସ୍ ଭାବେ ତୁମକୁ ଠିଆ କରେଇବି, ଏମିତି ପ୍ରଲୋଭନ। ଯେହେତୁ ମୋର ଆଶା ଥିଲା ମୁଁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ, ତ ଆଉ ସିଏ ଯେହେତୁ ଯାହା କହନ୍ତି କରିବାକୁ, ତ ମୋ ମନ ନହେଲେ ବି ମୁଁ ଟିକେ ସିଆଡ଼କୁ ଢଳେଇ ଦିଏ, କାହିଁକିନା ମୋର ଇଚ୍ଛାଟା ଥିଲା ନା ମୁଁ ଆକ୍ଟ୍ରେସ୍ ହେବା ପାଇଁ, ସେଥିପାଇଁ।
ଖରାପ ବିହେଭ୍ ମାନେ ସିଏ
ଟଚ୍ କରିବା, ଅଲଗା ଜାଗାରେ ଟଚ୍ କରିବା, ଯେମିତିକି ଝିଅ ଆପଣ ଜାଣିଥିବେ, ଖୋଲିକି କହିପାରିବିନି, ବଟ୍ ଅଲଗା ଜାଗାରେ ଟଚ୍ କରିବା ତ ନିହାତି ଗୋଟେ ଖରାପ ବିହେଭ୍ ନା। ତ ଆକ୍ଟ୍ରେସ୍ ମାନେ ତ ଯେତିକିରେ ଲିମିଟ୍ ରହିବା କଥା ନା, ଅଲଗା ଜାଗାରେ ଟଚ୍ କରିବା, ଇଏ କରିବା, ଏସବୁ ତ ନିହାତି ଭାବରେ ଗୋଟେ ଖରାପ ବିହେଭ୍। ଏଇଟା ଗୋଟେ ଆକ୍ଟରକୁ କେବେ ଶୋଭା ପାଏନି। ହଁ, ଫିଲ୍ମରେ ଚଳିବ, ବଟ୍ ଅଦର ଜାଗାରେ ନୁହେଁ, ଅଦର ପ୍ଲେସ୍ରେ ନୁହେଁ, କେବେ ବି ନୁହେଁ।
ମିସବିହେଭ୍ ତ କରେ, ଏମିତିକି ସେକ୍ସୁଆଲ ରିଲେସନ୍ ରଖିବା ପାଇଁ ବି ଇଣ୍ଟରେଷ୍ଟ କରେ ନା ଇଏ ପାଇଁ?
ହଁ, ନିହାତି। ସେ ଥରେ ମୋତେ ସେ ସେଥିପାଇଁ ପ୍ରପୋଜ୍ ବି କରିଥିଲେ, ବଟ୍ ମୁଁ ଆକ୍ସେପ୍ଟ କରିନଥିଲି।